ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, ଚାଲନ୍ତୁ କ'ଣ ରହିଛି ଜାଣିବା। ପ୍ରଥମ ପ୍ରଶ୍ନ, କେଉଁ ଗ୍ରୁପ୍ ରକ୍ତ ସବୁଠି ମିଶେ? କେଉଁ ଗ୍ରୁପ୍ ରକ୍ତ ସବୁଠି ମିଶେ? ତେବେ ଫ୍ରେଣ୍ଡ, ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନ୍ର ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର ଗ୍ରୁପ୍ ଏ ରକ୍ତ ସବୁଠି ମିଳିଥାଏ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର ବାଦୁଡ଼ି, ଯାହାକି ସେ କେବେ ଭୂଇଁ ଛୁଏଁ ନାହିଁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ମାଛି ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରି ପାରନ୍ତି? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଲାଇକ୍ଟି ନିଶ୍ଚିତ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର ପାଦ ମାଧ୍ୟମରେ ସ୍ୱାଦ ବାରି ପାରନ୍ତି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଆଖି ଦ୍ୱାରା କିଏ ଶୁଣିପାରେ? ଆଖି ଦ୍ୱାରା କିଏ ଶୁଣିପାରେ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତେବେ ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କ'ଣ? ପାଣି ବେଙ୍ଗ ଆଖି ଦ୍ୱାରା ଶୁଣିପାରେ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ପଶୁ ବହି ଯାଉଥିବା ପାଣି ପିଏ ନାହିଁ? ଆଉ ଥରେ କହି ରଖୁଛି, କେଉଁ ପଶୁ ବହି ଯାଉଥିବା ପାଣି ପିଏ ନାହିଁ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି। ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଏହାର ଉତ୍ତର। ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଉତ୍ତର ମେଣ୍ଢା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡ, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ବିରାଟକାୟ ପଶୁ ଡେଇଁ ପାରେ ନାହିଁ? କେଉଁ ବିରାଟକାୟ ପଶୁ ଡେଇଁ ପାରେ ନାହିଁ? ତେବେ ଚାଲନ୍ତୁ, ସମୟ ସରି ଆସିଲା। ଉତ୍ତର ହାତୀ। ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ। ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର କିଆ ଓ କେତକୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ଫୁଲକୁ ଭ୍ରମର ଚୁମ୍ବେ ନାହିଁ? କେଉଁ ଫୁଲକୁ ଭ୍ରମର ଚୁମ୍ବେ ନାହିଁ? ଜାଣିଛନ୍ତି କି ଫ୍ରେଣ୍ଡସ୍ ଏହାର ଉତ୍ତର? ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତେବେ ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର ଚମ୍ପା ଫୁଲ, ଭ୍ରମର କେବେ ତାକୁ ଚୁମ୍ବେ ନାହିଁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବ ଜୀବନ କାଳ ମଧ୍ୟରେ ବେଶୀ ସହିଥାଏ? ଆଉ ଥରେ କହି ରଖୁଛି, କେଉଁ ଜୀବ ଜୀବନ କାଳ ମଧ୍ୟରେ ବେଶୀ ସହିଥାଏ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତର ବେଙ୍ଗ, ଯାହାକି ସେ ତା ଜୀବନ କାଳ ମଧ୍ୟରେ ବହୁତ ଶୋଇଥାଏ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ମହୁମାଛି ଦ୍ୱାରା କେଉଁ ରୋଗ ହୁଏ? ମହୁମାଛି ଦ୍ୱାରା କେଉଁ ରୋଗ ହୁଏ? ତେବେ ଫ୍ରେଣ୍ଡ, ସମୟ ସରି ଆସିଲା। ଚାଲନ୍ତୁ ଉତ୍ତରଟି କ'ଣ ରହିଛି? କଳା ଜ୍ୱର। ମହୁମାଛି ଦ୍ୱାରା କଳା ଜ୍ୱର ହୋଇଥାଏ। ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।